ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ଆପଣମାନେ ଦେଖିପାରୁଥିବେ ମୋ GRS express. ତ ଆଜି ହେଉଛି ଅଗଷ୍ଟ 15। ସେଇ ଅଗଷ୍ଟ 15 ସକାଶେ ଆପଣମାନେ ଦେଖିପାରୁଥିବେ, ଆମ ସେଲଟର ଛକଟାରେ ସମସ୍ତେ ଆସିକିରି ରେଡ଼ି ହେଇସାରିଲେଣି। ଆଉ ଟିକେ ସମୟ ପରେ ପତାକା ଉତ୍ତୋଳନ ହେବ। ତ ଚାଲନ୍ତୁ, ଏଇ ପତାକା ଉତ୍ତୋଳନରେ ଆମେ ସାମିଲ ହେଇ ନିଜକୁ ଧନ୍ୟ ମନେ କରିବା। ତ ଡେରି ନ କରିକି ବର୍ତ୍ତମାନ ପତାକା ଉତ୍ତୋଳନ ପାଇଁ ଟାଇମ୍ ହେଇଗଲାଣି, ତ ପତାକା ଉତ୍ତୋଳନ କରିବା।
भारत माता की, भारत माता की। वंदे वंदे।
भारत भाग्य विधाता, पंजाब सिंधु गुजरात मराठ द्राविड उत्कल बंगा, विंध्य हिमाचल जमुना गंगा, जल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगल नायक जय हे भारत भाग्य विधाता। जय हे, जय हे, जय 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 हे।
भारत माता की भारत माता की भारत माता की
जय। जय। जय।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ଆମ ଛକର ଏଥରକ ସ୍ୱାଧୀନତା ଦିବସ ଅଗଷ୍ଟ 15 ପ୍ରତିଥର ଭଳି ପାଳିତ ହେଉଛି ଏବଂ ମୋତେ ଜୀବନରେ ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ ପାଇଁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଭାରତବାସୀ, ସମସ୍ତେ ଏକ ହେବା ଏବଂ ସର୍ବୋପରି ଆମେ ଏଇ ସ୍ଥାନୀୟ ସେଲଟର ଛକର ଯେତେକ ଦୋକାନୀ ଭାଇ ବା ମାଇ ପଡ଼ୋଶୀ ଯେଉଁମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଦେଶ ମାତୃକାର ସେବା କରିବାର ପଣ ନେଇ ଆଜିଠୁ ଆଗେଇ ଯିବା ଏବଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବେ ପ୍ରତିଷ୍ଠିତ କରିବା ଆମର ଧ୍ୟେୟ ହେଉ, ଏତିକି କାମନା କରି ଧନ୍ୟବାଦ।
ଆଜି ଏକ ନାଗରିକ, ଭାରତର ନାଗରିକମାନଙ୍କ ପାଇଁ ବହୁତ ଗୋଟେ ମହତ୍ଵ ଦିନ, ଗର୍ବ ମୁହୂର୍ତ୍ତ, କାହିଁକିନା ଆଜି ଆମେ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ଆମ ଦେଶ ପାଳନ କରୁଛି, ଆମ ରାଜ୍ୟ ପାଳନ କରୁଛି ଏବଂ ଆମ ଛକ ମଧ୍ୟ ପାଳନ କରୁଛି। ଯେଉଁଟା ବାବୁବାବୁ କହିଲେ ଫ୍ଲାଗ ହୋଷ୍ଟିଂ, ସେଟା ଗୋଟେ ବଡ଼ ଭାଗ୍ୟ, ବହୁତ ମହାନ କାର୍ଯ୍ୟର ନମୁନା ସେଟା ଭାଗ୍ୟରେ ମିଳେ। ତେଣୁକରି ମୁଁ ପ୍ରଥମେ ସେଇଥିପାଇଁ ମିଟିଂରେ କହିଥିଲି ଯେ ସମସ୍ତଙ୍କୁ ସେଇ ସ୍ୱାଧୀନତା ଦେବା, ରୋଟେସନ୍।